ଭଳିକି ଭଳି ଔଷଧୀୟ ଗଛ, ତୁଳସୀ, ଲିମ୍ବ, ତ୍ରିଫଳା ଆଦି ଗଛ ଲଗାଯାଇଛି। ଫଳକ ମରାଯାଇ ବିଭିନ୍ନ ଛୋଟ ଛୋଟ ଉଦ୍ୟାନର ନାମ ମଧ୍ୟ ଦିଆଯାଇଛି। ପାର୍କର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ପ୍ରକୃତରେ ଜୟପୁର ବନଖଣ୍ଡ ପକ୍ଷରୁ ବନୀକରଣ ଉଦ୍ଦେଶ୍ୟରେ ହୋଇଥିବା ଆରୋଗ୍ୟ ବନ। ଏଠାରେ ଭଳିକି ଭଳି ଔଷଧୀୟ ବୃକ୍ଷ ସହ ବିଭିନ୍ନ କିସମର ଫଳ ଗଛ ମଧ୍ୟ ଲଗାଯାଇଛି। ଗତ କିଛି ଦିନ ହେଲା ବିଭିନ୍ନ ବର୍ଗର ମହିଳା ଓ ପୁରୁଷ ପ୍ରାତଃ ଏବଂ ସନ୍ଧ୍ୟା ଭ୍ରମଣ କରି ଏଠାରୁ ମଜା ଉଠାଉଛନ୍ତି।
ବହୁତ ବଢ଼ିଆ। ଏଠି ତ ପ୍ରାୟ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ ନା। ତାପରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲାଗିଛି, ମାନେ ବୁଲିଲେ ଭଲ ଲାଗୁଛି, ପରିବେଶଟା ଭଲ ହେଉଛି, ସବୁ ବୁଲାବୁଲି କରୁଛନ୍ତି। ବିଭିନ୍ନ ପ୍ରକାର ଗଛ ଲାଗିଛି, ବିଭିନ୍ନ ପ୍ରକାର ଗଛ ଲାଗିଛି। ଫୁଲ ଗଛ ପାଖରୁ, ଔଷଧୀୟ ଗଛ ପାଖରୁ, ଫଳ ଗଛ, ତାପରେ ବିଭିନ୍ନ ପ୍ରକାର ଗଛ ଲାଗିଛି।
ଆରୋଗ୍ୟ ବନ ଜୟପୁର ପାଇଁ ଏକ ବିଶେଷ ସ୍ଥାନ। ଏଠାରେ ବିଭିନ୍ନ ପ୍ରକାରର ଗଛ ଲାଗିଛି। ଆମେମାନେ ପ୍ରତିଦିନ ଏଠିକି ଆସିକିରି ବୁଲିକିରି ଯାଉଛୁ, ସୁସ୍ଥ ପରିବେଶ ପାଉଛୁ, ଅମ୍ଳଜାନ ପାଉଛୁ ଭଲ। ତେଣୁ ଏଠି ବୁଲିବାକୁ ଭଲ ଲାଗୁଛି। ଆଉ
ଜିଲ୍ଲାରେ ପ୍ରଥମ କରି ଜୟପୁର ବନଖଣ୍ଡ ପକ୍ଷରୁ ଆରୋଗ୍ୟ ବନ ସୃଷ୍ଟି କରାଯାଇଛି, ଯାହାକି ଇଣ୍ଟିଗ୍ରେଟେଡ୍ ଗ୍ରୀନ୍ କଭର ସ୍କିମ୍ରେ ମୋଟ 10 ଏକର ପରିମିତ ଜମିରେ ସହରାଞ୍ଚଳରେ ବନୀକରଣ କରାଯାଇଛି। ଏଠାରେ ପ୍ରାୟ 4400 ଚାରା ଲଗାଯାଇଛି। ଏଥିସହ ଡ୍ରିପ୍ ଇରିଗେସନ ମାଧ୍ୟମରେ ବିଭିନ୍ନ କିସମର ଔଷଧୀୟ ବୃକ୍ଷ ସହ ଚମ୍ପକ ବନ, ଅଶୋକ ବନ, ବକୁଳ ବନ, ଚନ୍ଦନ ବନ, ଫଳ ଉଦ୍ୟାନ ସହ ତ୍ରିଫଳା ବନ, ରୁଦ୍ରାକ୍ଷ ବନ ସୃଷ୍ଟି କରାଯାଉଛି। ସଚେତନତା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଉଦ୍ଦେଶ୍ୟରେ ଆରୋଗ୍ୟ ବନ କରାଯାଇଥିବା କହିଛନ୍ତି ଜୟପୁର ଡିଏଫ୍ଓ।
ସବୁଜିମା ବୃଦ୍ଧି କରିବା ପାଇଁ ଯେଉଁଟା ଇନକ୍ରିଜିଂ ଗ୍ରୀନ୍ କଭର ସ୍କିମ୍ ଅଣ୍ଡରରେ ଆମେ ଅର୍ବାନ୍ ଏରିଆରେ ଗୋଟେ ଗ୍ରିନେରୀ ସୃଷ୍ଟି କରିଛୁ, ଯେଉଁଠିକି ଆମର ଲୋକମାନଙ୍କର ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବେ, ସ୍ୱାସ୍ଥ୍ୟ ଠିକ୍ ରହିବ। ତା ଦେହରେ ୱାକିଂ ଟ୍ରେଲ୍ ଦିଆହେଇଛି ଏବଂ ସବୁଠୁ ନୂଆ ଜିନିଷ କରାଯାଇ ସବୁଗୁଡ଼ାକ ଔଷଧୀୟ ବୃକ୍ଷ ଲଗାଯାଇଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ବେଶ ଭଲ ଭାବେ ବୁଝିଛନ୍ତି ବନ ବିଭାଗ। ସୁସ୍ଥ ଆରୋଗ୍ୟ ପାଇଁ ସୃଷ୍ଟି କରିଛନ୍ତି ଆରୋଗ୍ୟ ବନ, ଭଳିକି ଭଳି ଔଷଧୀୟ ବୃକ୍ଷ ସହ ଫଳ ଉଦ୍ୟାନ, ଯାହାକି ଏକ ପାର୍କର ଭ୍ରମ ସୃଷ୍ଟି କରୁଛି। ଆଉ ଏହି ଉଦ୍ୟାନ ଏବେ ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଛି। ଜୟପୁର କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।